ଏଇ ଯେଉଁ ନିର୍ମମ ହତ୍ୟା କରିଛନ୍ତି, ଲଙ୍ଗଳା କରିକି ମାରିଛନ୍ତି ସବୁ, ତାର କିଛି ଉଲଗ୍ନ ବେଶ ପୁରା କରିଦେଇଛନ୍ତି।
ଦର୍ଶକ ବନ୍ଧୁ, ଏ ଖବର ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଝିଅକୁ ଏଭଳି ଅବସ୍ଥାରେ ଦେଖି ଏ ବାପାର ଛାତି ଫାଟି ପଡୁଛି। କେତେ କଷ୍ଟରେ ଝିଅକୁ ହାତକୁ ଦୁଇ ହାତ କରିଥିଲେ, କିନ୍ତୁ ଆଜି ଝିଅର ଉଲଗ୍ନ ମୃତଦେହକୁ ଦେଖି ଏ ବାପାଙ୍କ ଆଖିରୁ ବୋହି ପଡୁଛି ଲୁହ। ସତରେ କଣ ଏମିତି ହୋଇପାରେ? ସ୍ୱାମୀ ଯାହାକୁ ସାତ ଜନ୍ମର ସାଥୀ କରିଥିଲେ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ବିବାହ କରିଥିଲେ, ଶେଷରେ ସେଇ ସ୍ୱାମୀ ହିଁ ସ୍ତ୍ରୀକୁ କଲବଲ କରି ମାରିଲା। ଖାଲି ଏତିକିରେ ମନ ଶାନ୍ତି ହେଲାନି ଯେ ନିଜ ରୁମ୍ରେ ସ୍ତ୍ରୀକୁ ଉଲଗ୍ନ କରି ତାର ଜୀବନ ନେଇଗଲା। ଆଉ ଏତେ ନୃଶଂସ ହୋଇଗଲା ଯେ ଦୁଇ ଦୁଇଟି ଛୁଆଙ୍କ କଥା ଟିକିଏ ବି ଭାବିଲାନି। ଆଉ ଏବେ ସ୍ତ୍ରୀର ମୃତଦେହକୁ ଦେଖି ନାଟକ ଉପରେ ନାଟକ କରୁଛି ସ୍ୱାମୀ। ଗୁମୁରି ଗୁମୁରି କାନ୍ଦୁଛି, ପୋଲିସକୁ ଦେଖି ମୁହଁ ଲୁଚାଉଛି। ହଁ ଆଜ୍ଞା, ବିବାହକୁ 14 ବର୍ଷ ପୂରିଛି। 14 ବର୍ଷ ପରେ ବି ସ୍ୱାମୀ ପରକୀୟା ପ୍ରୀତିରେ ଲିପ୍ତ ରହୁଥିଲା। ବିବାହର କିଛି ଦିନ ପରେ ସ୍ୱାମୀ ଦେଉଥିଲା ଶାରୀରିକ ନିର୍ଯାତନା। ଆଉ ଏ ସ୍ତ୍ରୀ ଜଣକ ନା କାହାକୁ ଦେଖାଇ ପାରୁଥିଲେ ନା କହିପାରୁଥିଲେ। ସବୁ କଥାକୁ ମନ ଭିତରେ ଲୁଚାଇ ଛୁଆଙ୍କ ମୁହଁକୁ ଚାହିଁ ବଞ୍ଚୁଥିଲେ। ହେଲେ ବୁଧବାର ରାତିରେ କେତେ ଖୁସି ଥିଲେ, ନୂଆବର୍ଷକୁ ଛୁଆଙ୍କ ସହ ପାଳନ କରିଥାନ୍ତେ। କିନ୍ତୁ ସେଇ ନୂଆବର୍ଷ ରାତି ଥିଲା ହାସ୍ୟମୟୀଙ୍କ ଶେଷ ରାତି। ନୂଆବର୍ଷ ଭଳି ଦିନରେ ରାକ୍ଷସ ହୋଇଗଲା ସ୍ୱାମୀ। ସ୍ତ୍ରୀକୁ କଲବଲ କରି ମାରିବା ପରେ ଉଲଗ୍ନ ଅବସ୍ଥାରେ ପକାଇ ହତ୍ୟାର ରୂପ ଦେଇ ନାଟକ କରୁଛି ବୋଲି ମୃତକଙ୍କ ବାପା ଅଭିଯୋଗ କରିଛନ୍ତି।
ଏବେ ତାକୁ ମାରିକି ତାକୁ ଟାଙ୍ଗି ଦେଇକି ମୋ କତିକି ଫୋନ୍ କରୁଛନ୍ତି। ସେଦିନ ଆମେ ଯାହା ଡାଟା ଖବର ପାଉଛୁ ଯେ ସେଦିନ ସେ ନିଜେ ଫୋନ୍ କରିଛି ଯେ ମୁଁ ଥିଲି ଆଉ ମୋ ଡ୍ରାଇଭର ଥିଲା, ଆଉ ମୁଁ ଗୋଟେ ଘରେ ଶୋଇଛି, ମାରିଛି, ମାରିକି ମୁଁ ଗୋଟେ ଘରେ ଶୋଇଛି, ସିଏ ଗୋଟେ ଡ୍ରାଇଭର ତା ଦାଦା ତା ମାଉଲି ଭିତରେ ଘର ଭିତରେ ଦାଣ୍ଡ ଘରେ ଶୋଇଛି, ଆଉ ଝିଅ ଗୋଟେ ଘରେ ମା ତା ମାଇଲା ମା ଶାଶୁ ଶୋଇଲା ଘରେ ଶୋଇଛି। ମୁଁ ବର୍ତ୍ତମାନ ଚାହୁଁଛି ତାଙ୍କ ପାଇଁ ଏଇ ଯେଉଁ ନିର୍ମମ ହତ୍ୟା କରିଛନ୍ତି, ଲଙ୍ଗଳା କରିକି ମାରିଛନ୍ତି ସବୁ, ତାର କିଛି ଉଲଗ୍ନ ବେଶ ପୁରା କରିଦେଇଛନ୍ତି।
ହଁ ଆଜ୍ଞା, ପରକୀୟା ପ୍ରୀତିରେ ଉବୁଟୁବୁ ହେଉଥିଲା ସ୍ୱାମୀ। ତେବେ ଉଲଗ୍ନ କରି ସ୍ତ୍ରୀକୁ ମାଡ଼ ମାରିବା ପରେ ହତ୍ୟା କରିଛି ଏ ରାକ୍ଷସ ସ୍ୱାମୀ। ଏତେ ନୃଶଂସ ହୋଇଗଲା ଯେ ଦୁଇ ଛୁଆଙ୍କୁ ମା ଛଉଣ୍ଟ କରିଦେଲା। ବାହାଘର ପରେ ବି ସ୍ୱାମୀ ଅନ୍ୟ ଝିଅଙ୍କ ସହ ରଖୁଥିଲା ସମ୍ପର୍କ। ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ। ଧାମନଗର ବ୍ଲକ ଧୂସୁରୀ ଥାନା ଅନ୍ତର୍ଗତ ଭଟ୍ଟସାହି ପଞ୍ଚାୟତ ବାମଦେବପୁର ଗାଁର ବିଦ୍ୟାଧର ପଣ୍ଡାଙ୍କ ଝିଅ ହାସ୍ୟମୟୀ ପଣ୍ଡା। ସେ ଧାମନଗର ବିଷ୍ଣୁପୁର ଗ୍ରାମର ରାମଚନ୍ଦ୍ର ପାଣିଗ୍ରାହୀଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ନିଶାସକ୍ତ ସ୍ୱାମୀ ପ୍ରଦୀପ ବାରମ୍ବାର ହାସ୍ୟମୟୀଙ୍କୁ ନିର୍ଯାତନା ଦେଇ ଆସୁଥିଲା। ଆଉ ଏହାପରେ ଅନ୍ୟ ଝିଅ ସହ ସମ୍ପର୍କ ରଖି ନିଜର ଦେହ ସୁଖ ନେଉଥିଲା। ଆଉ ଏବେ ମୋ ଭଉଣୀକୁ ହତ୍ୟା କରିଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ଭାଇ।
14 ବର୍ଷ ବାହାଘର ଭିତରେ ସେ ବହୁତ ଝିଅକୁ ମାନେ ଚର୍ଚର କରେ, ମାରେ, ଇଏ କରେ। ଯାଇକି ମୁଁ ବି ଯାଇକି ପହଞ୍ଚେ, ପହଞ୍ଚିକି ଯାଇକି ବୁଝେଇ ଦିଏ। ବୁଝେଇ ଦେଇ ସାରିଲା ପରେ ଫେର ବି ପିଟେ। ପିଟିଲା ସାରିଲା ପରେ ମତେ ବି ମାନେ ଧକ୍କା ଧକ୍କି ଦୁନିଆ ମାରେ। ମାରି ସାରିଲା ପରେ ଫେର ଯାଇକି ମଦ ପିଇକି ଆସିକି ମାରେ, ମଦ ପିଇକି ଆସିକି ମାରେ। ବହୁତ ମାରିଛି, ବହୁତ ମାନେ ତା ଜୀବନର ଗଲା ଦିନରୁ ସିଏ ମାନେ ମାଡ଼ ମାଡ଼ ଖାଇଛି।
ତେବେ ହାସ୍ୟମୟୀଙ୍କ ଦେହରେ ବିଭିନ୍ନ ସ୍ଥାନରେ ମାଡ଼ର ଆଘାତ ହିଁ ତାର ସ୍ପଷ୍ଟ ପ୍ରମାଣ ବୋଲି ହାସ୍ୟମୟୀଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ପ୍ରାୟ ବର୍ଷକ ତଳେ ଏଭଳି ଅମାନସିକ ଭାବେ ମାଡ଼ ମାରି ହାସ୍ୟମୟୀ ଦୀର୍ଘ ଦିନ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଏହାପରେ ଉଭୟ ଗ୍ରାମର ଭଦ୍ରଲୋକମାନଙ୍କ ଦ୍ୱାରା ଆପୋଷ ସମାଧାନ ହୋଇଥିଲା। ଆଉ ଏବେ ଶାଶୁଘର ଲୋକେ ତାଙ୍କୁ ପିଟି ପିଟି ହତ୍ୟା କରିବା ପରେ ଏଭଳି ଅବସ୍ଥାରେ ଛାଡ଼ି ହତ୍ୟାର ରୂପ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ପରିବାର ଲୋକଙ୍କଠାରୁ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ତେବେ ମୃତ ହାସ୍ୟମୟୀଙ୍କର 10 ବର୍ଷର ଝିଅ ଓ 5 ବର୍ଷର ପୁଅଟିଏ ଅଛି। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ପ୍ରଦୀପକୁ ଧାମନଗର ପୋଲିସ ଗିରଫ କରିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।